ଜଗନ୍ନାଥ। ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ତ ଚାଲିଛି ଆମର କାର୍ତ୍ତିକ ମାସ ଏବଂ ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣମୀ, ଯେଉଁଥିରେ ଆମର ସ୍ପେଶାଲ ଘାଣ୍ଟ ବନିଥାଏ ଏବଂ ଏହି ଘାଣ୍ଟ ତରକାରୀ ବିନା ପିଆଜ ରସୁଣରେ ବନିଥାଏ। ତେବେ ପୁରା ମନ୍ଦିର ପରି ସ୍ୱାଦ ଆସୁଥିବା ଆଉ ବହୁତ ହି ସୁଆଦିଆ ଆମର ଘାଣ୍ଟ ତରକାରୀ ଆଜି ମୁଁ ବନେଇବି। ଏବେ ଏଇ ଘାଣ୍ଟ ତରକାରୀରେ ବିଭିନ୍ନ ପ୍ରକାର ପରିବା ପଡ଼ିକି ହେଇଥାଏ, ତେଣୁ ଏହା ବହୁତ ହି ହେଲ୍ଦି ମଧ୍ୟ ହେଇଥାଏ। ତେବେ ଏହିପରି ହେଲ୍ଦି ଏବଂ ସ୍ୱାଦିକ ଘାଣ୍ଟ ତରକାରୀ ଆମେ ଆଜି ବନେଇବା। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଘାଣ୍ଟ ତରକାରୀ ବନେଇବା ପାଇଁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ପନିପରିବା ନେଇଛି। ଏଠି ଦେଖନ୍ତୁ, ପରିବାରେ ମୁଁ କ'ଣ ନେଇଛି। ପ୍ରଥମେ ତ ଏଠି ମୁଁ ବୁଟ ଏବଂ ମଟରକୁ ଭିଜେଇ ନେଇଥିଲି 2ରୁ 3 ଘଣ୍ଟା ଏବଂ ପରିବାରେ ନେଇଛି ମୁଁ ପ୍ରଥମେ ଏଠି କଖାରୁ ନେଇଛି, ଏକୁ ବଡ଼ ବଡ଼ ପିସେସ୍ରେ କାଟି ନେବେ ଏବଂ ଏଠି ପୋଟଳ ନେଇଛି ତିନୋଟି, ତାକୁ ମଧ୍ୟ ବଡ଼ ବଡ଼ ପିସେସ୍ରେ କାଟିଛି ଏବଂ ଏଠି କିଛି ବିନ୍ସ ନେଇଛି ଏବଂ ଏଠି ଦୁଇଟି ଛୁଇଁ ନେଇଛି ଏବଂ ତାକୁ ମଧ୍ୟ କାଟି ନେଇଛି ଏବଂ ଗୋଟେ ପିସ୍ର ଗାଜର ଏଠି କାଟିଛି ଏବଂ ଗୋଟେ ଫାଳ ପପେୟା ନେଇଛି ଏବଂ ଏଠି କିଛି ଓଉ ନେଇଛି ଏବଂ ଏଠି ମାଟି ଆଳୁ ନେଇଛି ଏବଂ ଏଠି କନ୍ଦମୂଳ ନେଇଛି ଏବଂ ଏଠି ମୁଁ ସାରୁ ନେଇଛି ଏବଂ ଏଠି ବାଇଗଣ ଆମର ଏଠି ଦୁଇଟି ନେଇଛି। ଏବେ ଏହିସବୁ ପରିବା ନେଇସାରିଲା ପରେ ଏବେ ଆପଣଙ୍କ ଘାଣ୍ଟର ପରିମାଣ ଅନୁଯାୟୀ ଏଠି ପରିବା କାଟିବେ। ତେବେ ଦେଖନ୍ତୁ, ମୁଁ ଏହିପରି ପରିବା ମୁଁ ଏଠି ସବୁତକ ଏଠି ନେଇଯାଇଛି। ଏବେ ଚାଲନ୍ତୁ, ଆମେ ଘାଣ୍ଟ ତରକାରୀ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଚାହିଁଲେ କିଛି ପରିବାକୁ ମଧ୍ୟ ସ୍କିପ୍ କରିପାରିବେ ଏବଂ କିଛି ପରିବାକୁ ମଧ୍ୟ ଏଠି ଆଡ଼୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁଯାୟୀ ଏଠି ପରିବା ନେବେ। ଏବେ ତାର ମସଲା ରେଡ଼ି କରିବା। ମସଲା ପାଇଁ ଗୋଟେ ପିଞ୍ଚର ଅଦା ଏବଂ 2 ଚାମଚ ଜିରା ଏବଂ ଦୁଇଟି ଡାଲଚିନି ଖଣ୍ଡ ଏବଂ ଗୋଟେ ଟମାଟୋ ନେଇଛି। ଏବେ ସେଥିରେ କିଛି ନଡ଼ିଆ କୋରା ଆଡ଼୍ କରିଛି। ଏବେ ଏହିପରି ଦେଖନ୍ତୁ, ମସଲା ମୁଁ ଏଠି ରେଡ଼ି କରିନେଇଛି। ନଡ଼ିଆ କୋରା ନିଶ୍ଚୟ ଆଡ଼୍ କରିବେ, ଘାଣ୍ଟର ସ୍ୱାଦ ବହୁତ ହି ବଢ଼ିଯିବ। ଏବେ ପ୍ରଥମେ ଆମେ ବୁଟ ଓ ଆମର ମଟରକୁ ଆମେ ପ୍ରଥମେ ସିଝେଇ ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ଦେଇ ତାକୁ ଗୋଟେ ସିଟି ମାରିବା ଯାଏ ମୁଁ ତାକୁ ସିଝେଇ ନେବି। ଏଠି ବେଶୀ ସିଝେଇବେନି। ଏବେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଆମର କିଛି ତେଲ ନେଇଯାଇଛି। ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି। ଏବେ ଚାଲନ୍ତୁ, ଆମେ ଏଠି ବନେଇବା ତାର ମସଲା। ଏବେ ଗୋଟେ ଚାମଚର ଜିରା, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟେ ଡାଲଚିନି ନେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଏବଂ ଗୋଟେ ଚାମଚ ଏଠି ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ଏବେ ମସଲାକୁ ଏଥିରେ କଷି ନେବା। ଦେଖନ୍ତୁ, ଏଠି ସବୁତକ ମସଲାକୁ ପକାଇ ମୁଁ କଷି ନେବି। ଆମର ମସଲା ତ ବଢ଼ିଆ ଏଠି କଲର୍ ଆସିଯାଇଛି ଏବଂ ଏହିପରି ଭାବରେ ଆମେ ତାକୁ ଆଉ 1ରୁ 2 ମିନିଟ୍ କଷି ନେବା ଏବଂ ଏଠି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ରଖିବେ, କାହିଁକିନା ଆମର ଏଠି ମସଲାରେ ଅଦା ପଡ଼ିଛି, ଅଦା ପିତା ଲାଗିବ। ତେଣୁ ଆମର ମସଲାକୁ ଏଠି ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଏଠି ଫ୍ରାଏ କରିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି କଷି ନେବି। ଏଠି ଆମର ମସଲା କେତେ ବଢ଼ିଆ କଲର୍ ବି ଆସିଯାଇଛି। ଏହିପରି ଭାବରେ ଆମେ ତାକୁ କଷି ନେବା କିଛି ସମୟ ପାଇଁ। ଏହିପରି ଭାବରେ କଷି ନେଲା ପରେ ଏଠି ଆମର ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଏପରି ଭାବରେ ରେଡ଼ି ହେଇଯାଇଛି ଏବଂ ତେଲ ମଧ୍ୟ ଏଠି ସେପାରେଟ୍ ହେଇଯାଇଛି। ଏବେ ମୁଁ ଏହି ମସଲାରୁ ବାହାର କରିନେବି। ଏବେ ଏଠି ଅଳ୍ପ ମସଲା ରଖି ମୁଁ ଏଇ ମସଲାକୁ କାଢ଼ି ରଖିବି। ଆମର ଘାଣ୍ଟ ସିଝିଗଲା ପରେ ସେଥିରେ ଆଡ଼୍ କରିବା, କାରଣ ପ୍ରଥମେ ମସଲାରେ ଆମେ ଘାଣ୍ଟ ସିଝେଇ ନେଲେ ଆମର ଘାଣ୍ଟର ଟେଷ୍ଟ ରହିବନି। ତେଣୁ ମସଲାକୁ ମୁଁ ଏଠି ବାହାର କରିନେଇଛି। ଏବେ ଦେଖନ୍ତୁ, ଅଳ୍ପ ମସଲା ରଖିଛି ଏବଂ ସେଥିରେ ଅଳ୍ପ କିଛି ମୁଁ ପାଣି ଆଡ଼୍ କରିନେଇଛି। ଏବେ ମୁଁ ସେଥିରେ ସବୁତକ ପରିବାକୁ ଦେଇଦେବି। ଦେଖନ୍ତୁ, ଏଠାରେ ଆମେ ଏଇ ମସଲାରେ ଆମେ ପରିବାକୁ ସବୁ ଦେଇଦେବା। ମାତ୍ର ଆମର ଏଠି ପରିବାରେ ଛୁଇଁ ଆଉ ଆମର ଓଉ ରଖିକି ପରିବା ସବୁତକ ପକାଇ ନେବା, କାରଣ ଓଉ ପକାଇଲେ ଆମର ପରିବା ଏଠି ସିଝିବନି ଜଲ୍ଦି। ତେଣୁ ଆମେ ଓଉଟା ଖଟା ଅଛି, ତେଣୁ ଆମେ ତାକୁ ରଖିନେବା। ଏବେ ଦେଖନ୍ତୁ, ସବୁତକ ପରିବା ପକାଇ ନେଇ ସାରିଲା ପରେ ଆମେ ତାକୁ ପରିବାକୁ ମସଲା ସହିତ ଭଲସେ ମିଶାଇ କଷି ନେବା। ଏଠାରେ 2-3 ମିନିଟ୍ ଆମେ ଏଠି କଷି ନେବା। ଦେଖନ୍ତୁ, ଏହିପରି ଭାବରେ ଆମର ଏଠି ଘାଣ୍ଟ ସିଝିବାକୁ ଛାଡ଼ିଦେବା। ଏଠାରେ ମିନିମମ୍ 10ରୁ 15 ମିନିଟ୍ ଲାଗିବ ସବୁତକ ପରିବାକୁ ସିଝିବା ପାଇଁ ଏବଂ ଘାଣ୍ଟରେ ପରିବା ଗୁଡ଼ିକ ସିଝିଗଲେ ଭଲସେ ଯାଇକିନା ଆମର ଘାଣ୍ଟ ତରକାରୀର ସ୍ୱାଦ ବଢ଼ିବ ଆଉ ଭଲ ହିଁ ଲାଗିବ। ତେବେ ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ କଷି ନେଇଛି। ଏବେ ଛାଡ଼ି ନେବି ତାକୁ ସିଝିବା ପାଇଁ। ଏବେ ଏଠି ଆମେ ଢାଙ୍କିକି ଛାଡ଼ି ନେବା ସିଝିବା ପାଇଁ। ଏବେ ଅଳ୍ପ ଅଳ୍ପ ସେଥିରୁ ପରିବାରୁ ପାଣି ଆସିଗଲାଣି, ତେଣୁ ଆମେ ତାକୁ ଢାଙ୍କିକି ସିଝିବା ପାଇଁ ଛାଡ଼ି ନେବା। ତେବେ ଦେଖନ୍ତୁ, ଏଠି ତ ଆମର ପରିବାରୁ ପୁରା ପାଣି ବାହାରିଲାଣି ଆଉ ପରିବା ମଧ୍ୟ ଏଠି ଅଧା ସିଝି ହେଇଗଲାଣି। ଏବେ ତାକୁ ଓଲଟେଇ ନେବା। ଏବେ ଦେଖନ୍ତୁ, ଆମର ସବୁତକ ପରିବା ଏଠି ସିଝୁଛି। ତେଣୁ ଏହିପରି ଭାବରେ ସିଝିଗଲା ପରେ, ଏଠି ଅଧାରୁ ଅଧିକ ସିଝିଗଲା ପରେ ଆମେ ଆମର ଛୁଇଁକୁ ଏଠି ଆଡ଼୍ କରିବା। ଦେଖନ୍ତୁ, ଏଠି ଛୁଇଁକୁ ପକାଇ ପୁଣି ଆମେ ଏଠି 2ରୁ 3 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ଆମର ଘାଣ୍ଟ ଏଠି ପାଖାପାଖି ସିଝି ହେଇ ଆସିଲାଣି। ଏବେ ମୁଁ ସେଥିରେ ସିଝେଇ ରଖିଥିବା ବୁଟ ଓ ମଟରକୁ ଏଠି ଆଡ଼୍ କରିନେବି। ବୁଟ ଓ ମଟର ଏଠି ଘାଣ୍ଟ ସହିତ ଭଲସେ ସିଝିବ ଆଉ ମସଲାକୁ ମଧ୍ୟ ଆବଜର୍ଭ କରିବ ଆଉ ଘାଣ୍ଟର ଟେଷ୍ଟ ମଧ୍ୟ ବଢ଼େଇ ଦେବ। ତେବେ ଏହିପରି ଭାବରେ ଏଠି ଆମେ ତାକୁ ମିଶାଇ ନେବା ସବୁତକ ପରିବାକୁ। ଏବେ ତ ପରିବା ଗୁଡ଼ିକ ସିଝିଗଲାଣି। ଏବେ ଚାଲନ୍ତୁ, ଆମେ କାଟି ରଖିଥିବା ଓଉକୁ ଏଠି ପକାଇ ନେବା। ଦେଖନ୍ତୁ, ଓଉକୁ ପକାଇ ଆମେ ତାକୁ ଘାଣ୍ଟକୁ ଆଉ ଥରେ ପୁଣି 2ରୁ 3 3 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଏଠି ଟୋଟାଲ୍ 10ରୁ 15 ମିନିଟ୍ ଲାଗିବ ସିଝିବା ପାଇଁ। ଏବଂ ଏଠି ଗୋଟେ ମୁଠା ଏଠି ମୁଁ ମୁଗ ପକାଇଛି। ଏବେ ଦେଖନ୍ତୁ, ମୁଗକୁ ଏଠି ପକାଇ ନେବି, କାରଣ ମୁଗ ସିଝିବା ପାଇଁ ବିଲକୁଲ ଟାଇମ୍ ଲାଗିନଥାଏ। ଏବେ ଦେଖନ୍ତୁ, ବହୁତ ଜଲ୍ଦି ହିଁ ସିଝି ଯାଇଥାଏ। ଏବେ ସବୁ ପକାଇ ସବୁତକ ମିଶାଇ ନେବା। ଏହିପରି ଭାବରେ ଘାଣ୍ଟ ଏଠି ଆମର ଅଲମୋଷ୍ଟ ସିଝିଗଲାଣି। ଏବେ ଆମେ କାଢ଼ି ରଖିଥିବା ମସଲାକୁ ଏଠି ଆଡ଼୍ କରିନେବା। ମସଲାକୁ ଏଠି ପକାଇ ନେଇ ପୁଣି 2ରୁ 3 ମିନିଟ୍ ସିଝିବା ପାଇଁ ଏଠି ଛାଡ଼ି ନେବା। ଦେଖନ୍ତୁ, ମସଲା ପରିବା ସହିତ ଭଲସେ ମିଶିଯିବ। ଆଉ ଘାଣ୍ଟରେ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, ବିଲକୁଲ କଲର୍ ଏଠି ଚେଞ୍ଜ ହେଇଗଲାଣି। ଘାଣ୍ଟ ତରକାରୀ ଦେଖନ୍ତୁ ବଢ଼ିଆ ସେ ହେଇ ବି ଗଲାଣି। ଏବେ ଏହିପରି ସିଝିବା ଯାଏଁ ଆମେ ତାକୁ ୱେଟ୍ କରିବା। ଆଉ ସବୁତକ ପରିବା ଏଠି ସିଝି ଯାଇଛି। ଏବେ ଚାଲନ୍ତୁ ତାର ଛୁଙ୍କ ରେଡ଼ି କରିବା। ଏଠି ଛୁଙ୍କ ପାଇଁ ମୁଁ 2 ଚାମଚର ଘିଅ ନେଇଛି ଏବଂ 5-6ଟି ଶୁଖିଲା ଲଙ୍କା ଏବଂ 1 ଚାମଚ ଜିରାକୁ ଏଠି ମୁଁ ଫୁଟେଇ ନେଇଛି ଏବଂ ସେଥିରେ ଗୋଟେ ପିଞ୍ଚର ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ମୁଁ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ଛୁଙ୍କ ଲଗେଇ ନେବେ ଏବଂ ସଙ୍ଗେ ସଙ୍ଗେ ଢାଙ୍କୁଣୀ ଏଠି ବନ୍ଦ କରିନେବେ। ଘାଣ୍ଟ ସବୁତକ ଛୁଙ୍କକୁ ଏଠି ଅବଜର୍ଭ କରିନେବ। ଆଉ ଦେଖନ୍ତୁ କେତେ ବଢ଼ିଆ ଆମର ଆଜି ଘାଣ୍ଟ ତରକାରୀ ରେଡ଼ି ହେଇଛି। ବିଲକୁଲ ମନ୍ଦିର ପରି ଘାଣ୍ଟ ଆମର ବନିକି ରେଡ଼ି ହେଇଛି। ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ୟାକୁ କେବଳ ଅରୁଆ ଭାତ ସହିତ ଖାଆନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ। ଏବେ ସେଥିରେ ମୁଁ କିଛି ନଡ଼ିଆ କୋରା ପକାଇ ଆମର ଗାର୍ନିସିଂ କରିନେବି। ଧନିଆ ପତ୍ର ମଧ୍ୟ ତା ଉପରେ ପକାଇ ନେଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଗରମା ଗରମ ଘାଣ୍ଟ ତରକାରୀ। ତେବେ ସ୍ପେଶାଲ ଘାଣ୍ଟ ତରକାରୀ ନିଶ୍ଚୟ ଟ୍ରାଏ କରନ୍ତୁ। ଏହିପରି ଘାଣ୍ଟ ତରକାରୀ ପୂଜା ପର୍ବାଣୀରେ ମଧ୍ୟ ବନେଇ ନିଶ୍ଚୟ ଏନ୍ଜୟ କରନ୍ତୁ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ନିଶ୍ଚୟ ବନାନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଏବଂ ଆମର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ନୂଆ ନୂଆ ପ୍ରତିଦିନର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।